କୁଶଭଦ୍ରା ନଦୀ। ଆମ ପାଖରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଜଣେ ମଧ୍ୟ ମାଉସୀ ଗାଧଉଛନ୍ତି, ଆଉ ଜଣେ ମହିଳା ଅଛନ୍ତି। ଆପଣ ଏ ଯୋଉ ତୁଟରେ ଗାଧଉଛନ୍ତି ସବୁଦିନ ଆସି, ଆପଣ ଦେଖୁଛନ୍ତି ଏଠି ବାଲି ଚୋରା ଚାଲାଣ ହେଉଛି ରାତି ସମୟରେ, ଆପଣ କ'ଣ କହିବେ ଏ ନେଇ? ଆପଣ ଏଠି ଗାଧେଇବାକୁ ଆସୁଛନ୍ତି, ଆପଣ ଦେଖୁଥିଲେ ଆଗରୁ ବାଲି କିଭଳି ଥିଲା, ଏବେ ଯୋଉ ବାଲି ଯାଇଛି, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ମହାପାତ୍ର ମୋ ନାଁ।
ଆଜ୍ଞା।
ଆଜ୍ଞା, ଏଠି ବାଲି ଥିଲା, କିନ୍ତୁ କୁଦ ଏବେ ଖାଲି ଆସ୍ତେ ଆସ୍ତେ ଖାଲି ହେଇ ଚାଲିଛି।
ବାଲି ନେଇଯାଉଛନ୍ତି ରାତି ସମୟରେ?
ହଁ।
ରାତିରେ ତ ନେଇଯାଉଛି ଆଉ ଏଇଠି ଆଉ।
କିନ୍ତୁ ଖାଲି।
ରାତିରୁ ନେଇକି ଯାଇକି ଆଜ୍ଞା ଖାଲ କରିସାରିଲେଣି, ଏଠି ପାଣି ବାହାର କରିସାରିଲେଣି।
ତୁମ ନାଁ କ'ଣ?
ମୋ ନାଁ ମହେଶ୍ୱର ମାଉତ।
ଆପଣଙ୍କ ଘର?
ନୂଆ ସେଇ ଆଜ୍ଞା।
କିନ୍ତୁ ଏ ଯୋଉ ବାଲି ସବୁଦିନ ରାତି ସମୟରେ ଚୋରା ଚାଲାଣ ହଉଛି, ସକାଳୁ ଦେଖିଲା ବେଳକୁ ବାଲି ନାହିଁ।
ନାହିଁ।
କିନ୍ତୁ ଏଠି ପ୍ରଶାସନ ନୀରବତା ସାଜନ କରୁଛି।
ବୁଝୁନାହାନ୍ତି କି କଥାଟା? ଯାଇ ସିନା ପ୍ରଶାସନ ଦେଖନ୍ତେ, ଏ ନଈଟା ଆମର ଖାଲ ହିଁ ଡେଞ୍ଜର ଇଏ ଗଲାଣି, ଆଉ ଇଏ ବାଲି ଯଦି ଉଠେଇ ଉଠେଇ ନେଇଯିବେ ଆଉ ନଈ ଅଟୋମେଟିକ ଇଏ ଭାଗିବ ଆଉ କଣ?
ଯେ ଆପଣ ଆଗରୁ ଜାଣିଥିବେ, ଯୋଉ କୂଳ ସାହିରେ ଗୋଟେ ଘାଇ ହେଇଥିଲା, ସେ ଜାଗାରୁ ସରକାର ନିଲାମ ଦେଇଥିଲା, ତାକୁ ଅପରାଜିତା ଷଡ଼ଙ୍ଗୀ ସମୟରେ ବନ୍ଦ କରାହେଲା, ତାପରେ ୱାଲ୍ କରାହେଲା, ବାଲି ଆକଟ କରାହେଲା। ଏବେ ଆସି ଢାଲୁ ଯାହାକି ବିପଦପୂର୍ଣ୍ଣ ଅବସ୍ଥା ବୋଲି କୁହାଯାଉଛି। ପୂର୍ବପୁରୁଷରୁ ଅଛି ଯେ ନାରଙ୍ଗ ନାମେ ଘାଇ ଭାଙ୍ଗିବ, ସାରଙ୍ଗ ନାମେ ନଦୀ ବହିବ, କୁଶଭଦ୍ରା ନଦୀର ଏ ଯୋଉ ମାଳିକାର ଲେଖା ଅଛି, ଲୋକ କହିବା କଥା, ଏଠି ଚୋରା ଚାଲାଣ ବାଲି ଚାଲୁଛି, କିନ୍ତୁ ପ୍ରଶାସନ ନୀରବ।
ଅଛି ଆଗରୁ। ଆଜ୍ଞା, ସେଇ ପୁଣି ପୁଣି ସେଇ ଅବସ୍ଥା ହବ।
ଆଜ୍ଞା, ଦେଖିଲେ ତ ଦୁଇ ଜଣ ମତାମତ ଆପଣ ଶୁଣିଲେ, ପ୍ରଶାସନ ନୀରବ, କିନ୍ତୁ ଏଠି ଚୋରା ଚାଲାଣ ଚାଲୁଛି। କୁଶଭଦ୍ରା ନଦୀରୁ ବାଲି ରାତି 12ରୁ ସକାଳ ପର୍ଯ୍ୟନ୍ତ ଗାଡି ମଟର ବୁହା ଚାଲୁଛି। ତ ଲୋକମାନେ ଯେତେବେଳେ ଶୋଇ ଯାଉଛନ୍ତି, ସେତେବେଳେ ବାଲି ଚୋରା ଚାଲାଣ ଚାଲୁଛି। ଏଇ ଭିଡିଓଟି ସରକାର ଦେଖନ୍ତୁ ଯଥା ଶୀଘ୍ର। ଏ ବାଲି ମଧ୍ୟ ଉଠୁଛି ଯୋଉ ବିପରୀତ ଦିଗ, ଯୋଉ ଏପଟ ହଉଛି ନୂଆ ସେଇପଟ ଗୋଟେ ନଦୀବନ୍ଧ, ଆଉ ଗୋଟେ ନଦୀବନ୍ଧ ଅଛି ବାଲିପାଟଣାରୁ କାକରଦ୍ରପୁର ଦେଇ ବିଜ୍ଞାନପୁରକୁ ନଦୀବନ୍ଧ, ସେଇ ନିକଟରୁ ଏଇଠି ବାଲି ଯାଇଛି, ତାର ଗୁଳା ମଧ୍ୟ ହେଇଛି, କିନ୍ତୁ ବାଲି ଉଠିକି ଯାଉଛି ବିପରୀତ ଦିଗକୁ। ଆପଣ ଏଇଥିରୁ ଅନୁମାନ କରୁଥିବେ କେତେ ବାଲି ଏଠି ଚୋରା ଚାଲାଣ ଚାଲିଲାଣି। ତ ପ୍ରଶାସନ ଜାଣି ଶୁଣି ମଧ୍ୟ ତାପରେ କୌଣସି ପଦକ୍ଷେପ ନିଆଯାଉ ନାହିଁ।